Good morning class. ଆଜି ଅନୁଶୀଳନୀ 3ର ଏଫ୍ର 4 ନମ୍ବର କରିବା। ରହିଛି ପ୍ରଶ୍ନ, ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କରିବା। ଯେକୌଣସି ସୂତ୍ର ମଧ୍ୟ ପକାଇବା ଅନୁଶୀଳନୀ ଯାହା ଅଛି। ପ୍ରଥମେ ରହିଛି 99ର ବର୍ଗ। ତ ପ୍ରଥମେ ଏଠି ରହିବ 100 ମାଇନସ୍ 1ର ବର୍ଗ। ତ ଏଇଟା କେଉଁ ସୂତ୍ର ପଡ଼ିଲା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାଟି ପଡ଼ିଲା। ଏ ଫର୍ମୁଲା କ'ଣ ବିସ୍ତାରିତ ରୂପ ଅନୁଯାୟୀ A square plus B square minus 2ab। ତ ଏଠି ଦେଖ, ଏ ସ୍କୋୟାରରେ ଲେଖା ହେବ 100ର ସ୍କୋୟାର ପ୍ଲସ୍ ବି ସ୍କୋୟାର ବଦଳରେ 1ର ସ୍କୋୟାର ମାଇନସ୍ 2ab, 2 ଗୁଣନ 100 ଗୁଣନ 1। ତ 100ର ବର୍ଗ 1ରେ 4ଟା ଶୂନ ମିଶାଣ 1 ମାଇନସ୍ କେତେ? 200। 2 ଗୁଣନ 100 ଗୁଣନ 1 200 ଆସୁଛି। ଯୋଗ କରିନେବା, କେତେ ଆସୁଛି? 10,000 ମିଶାଣ 1 ହେଉଛି 10,000, ମାଇନସ୍ 200 କଲେ ଉତ୍ତର ଆସୁଛି 9801। ଆନ୍ସର୍ ଆସିଲା ନା? 99ର ବର୍ଗ ହେଉଛି 9801। ଏହାପରେ 2 ନମ୍ବର ରହିଛି ଦେଖ, 998ର ବର୍ଗ। ସେଇ ସମାନ ସୂତ୍ର ପ୍ରୟୋଗ ହେବ। ତ କେତେ ନା 998ର ବର୍ଗ ହେଉଛି ଇକ୍ୱାଲ୍ ଟୁ 1000 ମାଇନସ୍ 2ର ବର୍ଗ। ତ ଏଠି ଏ କେତେ ରହୁଛି ନା 1000, ବି କେତେ ରହୁଛି 2। ସେ ଅନୁଯାୟୀ ସୂତ୍ରଟି ପକାଇ ନେବା। ଉପର ସୂତ୍ରଟି ଏ ସ୍କୋୟାର ପଡ଼ିଲା 1000 ସ୍କୋୟାର ମିଶାଣ ବିରେ ପଡ଼ିଲା 2 ମାଇନସ୍ 2ab, 2 ଗୁଣନ 1000 ଗୁଣନ 2। ତ 1000 ସ୍କୋୟାର କେତେ? 1ରେ 6ଟା ଶୂନ ମିଶାଣ 2ର ସ୍କୋୟାର 4 ମାଇନସ୍ 2 ଗୁଣ 4 ଗୁଣନ 1000 ହେଉଛି 4000। ତ ଏବେ ବିୟୋଗ କରିନେବା। ଉତ୍ତର ଆସୁଛି 996000। 3 ନମ୍ବର ରହିଛି 297 ଗୁଣନ 303। ଦେଖ, ଏଇଟାରେ କେଉଁ ଫର୍ମୁଲା ୟୁଜ୍ ହେଉଛି ନା ଦେଖ, ଏଇଠି 297କୁ ଆମେ ଅନ୍ୟ ଏକ ପ୍ରକାର ଲେଖିପାରିବା 300 ମାଇନସ୍ 3। 303କୁ ସେପରି କେମିତି ଲେଖିଲେ ହେବ? 300 ମିଶାଣ 3। ତ ଏଠି କେଉଁ ସୂତ୍ରଟା ହେଲା ମନେ ପକାଅ, ଏ ମାଇନସ୍ ବି ଗୁଣନ ଏ ପ୍ଲସ୍ ବି, ଯାହାକୁ ହେଉଛି A square minus B square। ତ ଏଠି ଏ ସ୍କୋୟାର ବି ସ୍କୋୟାର ପକାଇବା। ଏରେ ହେଉଛି 300, ବିରେ ପଡ଼ିଲା 3। 300ର ବର୍ଗ 9ରେ 4ଟା ଶୂନ, 3ର ବର୍ଗ 9। ତ 90,000ରୁ 9 ଗଲେ ଆସୁଛି 89,991। ଏହାପରେ 4 ନମ୍ବର ରହିଛି ଦେଖ, 78 ଗୁଣନ 82। ସେ ସମାନ ସୂତ୍ର ପ୍ରୟୋଗ କରାଯିବ, ଏ ପୂର୍ବ ନମ୍ବରରେ କରାଗଲା। 80 ମାଇନସ୍ 2 ଗୁଣନ 80 ପ୍ଲସ୍ 2। ତ ଏ ମାଇନସ୍ ବି ଗୁଣନ ଏ ପ୍ଲସ୍ ବି ସୂତ୍ର ହିଁ ପ୍ରୟୋଗ ହେଉଛି। A square minus B square, ଏଠି ଏ ଅଛି 80, ବି ଅଛି 2, ଲେଖିନେବା 80 ସ୍କୋୟାର ମାଇନସ୍ 2ର ସ୍କୋୟାର। ତ 80ର ସ୍କୋୟାର କେତେ? 6400 ମାଇନସ୍ 2ର ସ୍କୋୟାର 4। 6400ରୁ 4 ଗଲେ ଆସୁଛି 6396। ଏହାପରେ ନମ୍ବରଟି କ'ଣ ନେବା? 8.9ର ବର୍ଗ। ତ ଏଠି ଲେଖିବା ବିସ୍ତାରିତ ରୂପ କରିକି 9 ମାଇନସ୍ 0.1ର ବର୍ଗ। ତ ଏଠି ଦେଖ କେଉଁ ସୂତ୍ରଟି ପ୍ରୟୋଗ ହେଲା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର, A square plus B square minus 2ab। ଏଥର ଏ ସ୍ଥାନରେ 9 ଲେଖିବା, 9 ସ୍କୋୟାର ପ୍ଲସ୍ ବି ସ୍ଥାନରେ 0.1 ମାଇନସ୍ 2 ଗୁଣନ 9 ଗୁଣନ 0.1। 2ab ସ୍ଥାନରେ 2 ଗୁଣନ 9 ଗୁଣନ 0.1 ଲେଖା ହେଲା।
ଏବେ 9ର ସ୍କୋୟାର 81 ମିଶାଣ 0.1ର ବର୍ଗ ମାଇନସ୍ 2 9 18, 18 ଗୁଣନ 0.1। ତ କେତେ ଆସୁଛି? 81 ମିଶାଣ 0.1କୁ ଭଗ୍ନାଂଶରେ ଲେଖିଲେ 1/10, ଯେହେତୁ ବର୍ଗ ଅଛି ଆଉ ଥରେ ଗୁଣିବା 1/10 ମାଇନସ୍ 18 ଗୁଣନ 1/10। ଭଗ୍ନାଂଶ କଲେ ସହଜ ହେବ। ହେଲା, 81 ମିଶାଣ 1/100 ମାଇନସ୍ 18/10। ତ ଏଠି ଦେଖ 81 ମିଶାଣ ପୁଣି ଦଶମିକରେ ଲେଖିବା 0.01 ମାଇନସ୍ 1.8। ତ ଏଠି ଦେଖ ପ୍ରଥମେ ମାଇନସ୍ କରିନେବା, ଯୋଗ କରିଦେବା। 81 ମିଶାଣ 0.01 ଆସୁଛି 81.01। ଏବେ ବିୟୋଗ କରିବା, ତ କେତେ ଆସୁଛି? 1କୁ 1, 10ରୁ 8 ଗଲେ 2, 10ରୁ 1 ଗଲେ 9, ଏଠି ରହିଲା ବାକି 7। ଶେଷ ଉତ୍ତରଟି ହେଲା 7 9 ମାନେ 79.21। 6 ନମ୍ବର ରହିଛି 1.05 ଗୁଣନ 9.5। ଦଶମିକରେ ଲେଖିନେବା 105/100 ଗୁଣନ 95/10। ଏହାକୁ ବିସ୍ତାରିତ ରୂପ କରିକି ଲେଖିନେବା, ଦେଖିବା ଯେ କେଉଁ ସୂତ୍ର ପ୍ରୟୋଗ ହୋଇପାରୁଛି। 100 ମିଶାଣ 5/100 ଗୁଣନ 100 ମାଇନସ୍ 5/10। ତ ଏଠି ଦେଖ ଗୁଣନ କରିନେବା, 100 ମିଶାଣ 5 ଗୁଣନ 100 ମାଇନସ୍ 5 ବାଇ 10 ଗୁଣନ 100 ଗୁଣନ 10 କେତେ ଆସୁଛି ନା 1000। ତ ଏଇଠି ଦେଖ ଏଇଟା ହେଉଛି ଏ ପ୍ଲସ୍ ବି ଏବଂ ଏଇଟା ହେଉଛି ଏ ମାଇନସ୍ ବି। ତ କେଉଁ ସୂତ୍ର ପଡ଼ିଲା ମନେ ପକାଅ, ମନେ ପକାଅ ଶୀଘ୍ର। ସୂତ୍ରଟି ହେଲା a square minus b square. ତ ଏ ସ୍ଥାନରେ 100 ଏବଂ ବି ସ୍ଥାନରେ 5 ପକାଇ ଲେଖିବା। 100ର ବର୍ଗ ଆସିଲା 10,000 ମାଇନସ୍ 5ର ବର୍ଗ 25 ବାଇ 1000 ଇକ୍ୱାଲ୍ ଟୁ 9,975 ବାଇ 1000। ଏହାକୁ ଦଶମିକରେ ଲେଖିଲେ 9.975। ସେହିପରି ନେକ୍ସଟ ନମ୍ବର ଦେଖିବା, 51 ସ୍କୋୟାର ମାଇନସ୍ 49 ସ୍କୋୟାର। ତ କେଉଁ ସୂତ୍ର ହେବ ମନେ ପକାଅ। ଏଠି ପଡ଼ିବ a square minus b square ପୂର୍ବରୁ ହିଁ ଲେଖାଯାଇଛି। ତ ଏଠି a plus b a minus b କେତେ ହେବ ନା 51 ପ୍ଲସ୍ 49, 51 ମାଇନସ୍ 49। ଏ ସ୍କୋୟାର ବି ସ୍କୋୟାରରୁ ଏ ପ୍ଲସ୍ ବିକୁ ଏ ମାଇନସ୍ ବି ଗଣାଗଲା ନା, ତ 51 ମିଶାଣ 49 କେତେ ଆସୁଛି ଆମର? ମିଶାଇଲେ ଆସୁଛି 100। ଗୁଣନ 51 49 କଲେ ଆସୁଛି 2। ତ 100ରୁ 2 ଯେତେବେଳେ ଗୁଣନ ହେବ ଉତ୍ତର ଆସିଲା 200। ନେକ୍ସଟ ରହିଛି 1.02ର ବର୍ଗ ମାଇନସ୍ 0.98ର ବର୍ଗ। କେଉଁ ସୂତ୍ର ଦେଖ, ଦୁଇଟି ସ୍କୋୟାର ସ୍କୋୟାର ଅଛି, ତ a square minus b square, a plus b ଗୁଣନ ଏ ମାଇନସ୍ ବି। ଏଠି ଏ ହେଉଛି 1.02, ବି ହେଉଛି 0.98। ଲେଖିବା ସେପରି ହେଲେ ଏଠି ଲେଖା ହେବ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ଏ ସ୍ଥାନରେ 1.02, ବି ସ୍ଥାନରେ 0.98। ତ ଏଠି 1.02 ମିଶାଣ 0.98 ମିଶିଲେ କେତେ ଆସୁଛି? 2.00।
ଏବଂ 1.02ରୁ 0.98 ବିୟୋଗ କଲେ ଆସୁଛି 0.04। ଶେଷ ଉତ୍ତର ଆସୁଛି 0.08। 2କୁ 0.04 ଗୁଣିଲେ ଉତ୍ତର ଆସିଲା ଆମର 0.08। 9 ନମ୍ବର ରହିଛି 153ର ବର୍ଗ ମାଇନସ୍ 147ର ବର୍ଗ। ଏଠି ଦେଖ, ଡାଇରେକ୍ଟ ସୂତ୍ର ଦେଇଦେଇଛି ଯେ a square minus b square। ତ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ହେଲା। ଏଠି ଏ ହେଉଛି 153, ବି ହେଉଛି 147। ତ ଲେଖିନେବା ଏଠି ଏ ପ୍ଲସ୍ ବିରେ କେତେ ପଡ଼ିଲା? 153 ମିଶାଣ 147। ଏ ମାଇନସ୍ ବିରେ ଲେଖାଗଲା 153 ମାଇନସ୍ 147। ତ ଦୁଇଟା ଯୋଗ କଲେ ଆସୁଛି 300, ବିୟୋଗ ଫଳ ଆସୁଛି 6। 300ରେ 6 ଗୁଣିଲେ କେତେ? 1800।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।